ନମସ୍କାର, welcome back to my channel. ମୁଁ ନନ୍ଦ କିଶୋର। ଚାଲନ୍ତୁ ଆଜି ପଢ଼ିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବିଷୟରେ। ଚାଲନ୍ତୁ, ତ ପଢ଼ିବା ପୂର୍ବରୁ ମୁଁ ଚାରିଟା ପଏଣ୍ଟ କହିଦେଉଛି ଆମେ କ'ଣ କ'ଣ ପଢ଼ିବା ଆଜି। ପ୍ରଥମ ପଏଣ୍ଟ ଆସିବ ଆଲୋକ ପ୍ରତିଫଳନ କ'ଣ। କ'ଣ? ଆଲୋକ ପ୍ରତିଫଳନ। ଆଲୋକ ପ୍ରତିଫଳନ କ'ଣ? ଦ୍ୱିତୀୟ ପଏଣ୍ଟରେ ଆମେ ପଢିବା କ'ଣ ପିଲାମାନେ? ଦ୍ୱିତୀୟ ପଏଣ୍ଟରେ ପଢିବା ଆଲୋକର ଦ୍ୱୈତ ଗୁଣ ବିଷୟ। କଣ ବିଷୟରେ? ଆଲୋକର ଦ୍ୱୈତ ଗୁଣ ବିଷୟରେ ପଢିବା। ଆଲୋକର ଦ୍ୱୈତ ଗୁଣ ବିଷୟରେ ପଢିବା। ତୃତୀୟରେ ଆମେ ପଢିବା କ'ଣ ନା ପ୍ରତିଫଳନ, ଆଲୋକର ପ୍ରତିଫଳନ ବିଷୟରେ ପଢିବା। ଚତୁର୍ଥରେ ଆମେ ପଢିବା ପିଲାମାନେ, ଯୋଉ ପ୍ରତିବିମ୍ବ କାହା ଦ୍ୱାରା ସୃଷ୍ଟି ହେଉଛି ନା ଏକ ସମତଳ ଦର୍ପଣ ଦ୍ୱାରା ଯୋଉ ପ୍ରତିବିମ୍ବ ସୃଷ୍ଟି ହୁଏ, ହେଲା କି? ତ ପ୍ରତିବିମ୍ବର କ'ଣ କରିବା ଆମେ? ପ୍ରତିବିମ୍ବର ପ୍ରକୃତି ଓ ଗୁଣ ବିଷୟରେ ଜାଣିବା। ପ୍ରତିବିମ୍ବର ପ୍ରକୃତି ଓ ଗୁଣ ବିଷୟରେ ଜାଣିବା, ହେଲା କି? ପ୍ରକୃତି ଓ ଗୁଣ ବିଷୟରେ ଜାଣିବା। ଗୁଣ ବିଷୟରେ ଜାଣିବା, ହେଲା? ପ୍ରକୃତି ଓ ଗୁଣ ବିଷୟରେ ଜାଣିବା। ତ ଚାଲ ଦେଖିବା, ଷ୍ଟାର୍ଟ କରିବା। ଆଲୋକ ପ୍ରତିଫଳନ କ'ଣ, ଆଲୋକ ପ୍ରତିଫଳନ କୋଉଥିପାଇଁ ସାହାଯ୍ୟ କରେ, ବୁଝିପାରିଲେ? ତ କ'ଣ କହୁଛି ପିଲାମାନେ ନା ଆଲୋକ ପ୍ରତିଫଳନ କ'ଣ କୁହେ ନା ଯେତେବେଳେ କୌଣସି ଏକ ସୋର୍ସେସର ଲାଇଟ୍ ଆସେ, ସୋର୍ସେସ୍ ମନେକର ଲାଇଟ୍ ହଉ କିମ୍ବା ସୂର୍ଯ୍ୟ ଆଲୋକ ହଉ ଆସେ, ସେତେବେଳେ କ'ଣ ହୁଏ? ଆମକୁ ବସ୍ତୁ ଦେଖାଯାଇଥାଏ। କାରଣ ଯେତେବେଳେ ବସ୍ତୁ ଆମ ଚତୁଃପାର୍ଶ୍ୱରେ ବହୁତ ପଦାର୍ଥ ଥାନ୍ତି, ଥାନ୍ତି ନା ଥାନ୍ତି? ତ ଯେତେବେଳେ ଥାନ୍ତି ସେତେବେଳେ ଆମ ଗୋଟେ ଅନ୍ଧାର ଘର ରୁମରେ ରହିଲେ ଆମକୁ ଦେଖାଯାଏନି, ସେ ଜିନିଷ ସବୁ ବିଲକୁଲ ଦେଖାଯାଏନି, ବୁଝିପାରିଲେ ନା ନାଇଁ? ତ ଯେ ଦେଖାଯାଏନି, ଯେତେବେଳେ ଟିକେ ସାଇଡ୍ ଆଡୁ ଆଲୋକ ଟିକେ ଆସିଥାଏ, ଦେନ୍ ଆମକୁ ଦେଖାଯାଇଥାଏ। ଦେଖାଯାଏ ନା ନାଇଁ? ଦେଖାଯାଏ, ବୁଝିପାରିଲେ ନା? ତ କାହିଁକି ଏଇଟା ଦେଖାଯାଇଥାଏ? ହେଲେ ଆଲୋକର କଲର ବି ଥାଏ। ଆଲୋକ ତ କ'ଣ ହେଇଥାଏ ନା ଆଲୋକ ଯେତେବେଳେ ବସ୍ତୁ ଉପରେ ପଡେ, ଦେନ୍ ବସ୍ତୁ ପୃଷ୍ଠରେ ସେଠି କ'ଣ ହେଇଥାଏ ନା ପ୍ରତିଫଳିତ ହେଇଥାଏ। କ'ଣ ହେଇଥାଏ? ପ୍ରତିଫଳିତ ହୁଏ। କାହା ଉପରେ ପଡେ ନା ଆମ ଆଖି ଆଗରେ ପଡେ। ଦେନ୍ ଆଖି ଆମକୁ ରିସିଭ କରି ମାଇଣ୍ଡକୁ ପଠାଏ। ମାଇଣ୍ଡ ତାପରେ ରିକଗ୍ନାଇଜ କରେ ଯେ ଇଏ କ'ଣ, ଇଏ କୋଉ ପ୍ରକାର ବସ୍ତୁ ବୋଲି। ବୁଝିପାରୁଛନ୍ତି ନା ନାଇଁ? ଇଏ କୋଉ ପ୍ରକାର ବସ୍ତୁ ବୋଲି। ତ ଆଲୋକର ପ୍ରତିଫଳିତ ଏଇ ପ୍ରକାର ହେଇଥାଏ ନା ଆଲୋକର ପ୍ରତିଫଳିତ କୋଉଥିପାଇଁ ସାହାଯ୍ୟ ହେଲା, ବୁଝିପାରିଲେ କି? ଆଲୋକ ପ୍ରତିଫଳନ ବସ୍ତୁକୁ ଦେଖିବା ପାଇଁ ସାହାଯ୍ୟ କଲା ଏକ। ତ ଆଲୋକ ପ୍ରତିଫଳନ କ'ଣ? ଆଲୋକ ପ୍ରତିଫଳନ କ'ଣ କୁହେ ନା କୌଣସି ଏକ ବସ୍ତୁ ଉପରେ, ହେଲା କି, କୌଣସି ଏକ ବସ୍ତୁ ଉପରେ ଆଲୋକ ପଡି ତାର ପୃଷ୍ଠରୁ ସେ ପୁଣି ରିଟର୍ନ ଆସେ, ହେଲା କି? ତ ସେଇଟାକୁ ବା ପ୍ରତିଫଳିତ ହୋଇ ଆସିଯାଇଥାଏ, ତାକୁ ତାର କ'ଣ କୁହାଯାଏ? ଆଲୋକର ପ୍ରତିଫଳନ କୁହାଯାଏ। ତାକୁ କ'ଣ କୁହାଯାଏ? ଆଲୋକର ପ୍ରତିଫଳନ। ଆଉ ଥରେ ମୁଁ କହିଦଉଛି କ'ଣ ନା ଆଲୋକ କୌଣସି ଏକ ବସ୍ତୁର ପୃଷ୍ଠ ଉପରେ ପଡି ପୁଣି ପ୍ରତିଫଳିତ ହୋଇ ଫେରିଯାଏ, ତ ତାକୁ ତାର କ'ଣ କୁହାଯାଏ? ଆଲୋକର ପ୍ରତିଫଳନ କୁହାଯାଏ। ପିଲାମାନେ, ଛୋଟ ଛୋଟ ଡେଫିନେସନ ଭେରି ଇମ୍ପୋର୍ଟାଣ୍ଟ, କାହିଁକି ନା ଏଇ ଡେଫିନେସନ ଗୁଡା ହିଁ ତମେ ଯେତେବେଳେ ପ୍ରୋବ୍ଲେମ, ମୁଁ ଆଗକୁ କହିବି ଭିଡିଓରେ ଯେ ଏଗୁଡା ଡେଫିନେସନ ଗୁଡା କାହିଁକି ହେଲ୍ପଫୁଲ ହବ, ବୁଝିପାରିଲେ? ତ ଆଲୋକର ପ୍ରତିଫଳନ କ'ଣ ବୁଝିପାରିଲେ, ହଁ କି ନା ନାହିଁ? ଚલો ଆଗକୁ ବଢିବା। ଆଲୋକର ପ୍ରତିଫଳନ କ'ଣ ବୁଝିଲେ? ଆଲୋକର ଦ୍ୱୈତ ଗୁଣ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଟପିକ। ସିମ୍ପଲି ଯଦି କହିବି, ସେ ସମୟରେ ବାଦ ବିବାଦ ହେଇଯାଇଥିଲା ସାଇଣ୍ଟିଷ୍ଟ ମାନଙ୍କ ଭିତରେ, Young double slit experiment, Einstein, Newton ଏମାନଙ୍କ ଭିତରେ। ତ ମାନେ +2 ପଢିଲେ ଜାଣିବ, ହେଲା କି? ତ ଚାଲ ଦେଖିବା ଆଲୋକର ଦ୍ୱୈତ ଗୁଣ କ'ଣ ନା ଆମେ ହଜାର ବର୍ଷ ତଳୁ ଆମେ ଜାଣିଛେ ଏଇଆ ଯେ କ'ଣ ନା ଆଲୋକ ସରଳରେଖୀୟ ଗତି କରେ, ଠିକ ନା ନାଇଁ? କୋଉ ପ୍ରକାର ଗତି କରେ? ସରଳରେଖୀୟ ଗତି କରେ। ହେଲେ ଷ୍ଟ୍ରେଟ୍ ଲାଇନ ଯେତେବେଳେ ଗତି କରିଥାଏ ସେତେବେଳେ କ'ଣ ହୁଏ? ଯଦି ଆଲୋକ ସରଳରେଖୀୟ ଗତି କରିଥାଏ ସେତେବେଳେ କ'ଣ ହୁଏ? ଯଦି କୌଣସି ଏକ ବସ୍ତୁ ତା ଆଗରେ ଆସିଯାଇଥାଏ, କ'ଣ ଆସିଯାଇଥାଏ? ବସ୍ତୁ, ଦେନ୍ ସେ କ'ଣ କରିଥାଏ? ଟିକେ ବଙ୍କେଇ ଯାଇଥାଏ। କ'ଣ ହେଇଥାଏ? ଟିକେ ବଙ୍କି ଯାଇଥାଏ। ତାହାକୁ ତାର କ'ଣ କୁହାଯାଏ? ବିକୀର୍ଣ୍ଣନ କୁହାଯାଏ। ତାକୁ ତାର କ'ଣ ପ୍ରକ୍ରିୟା କୁହାଯାଏ? ବିକୀର୍ଣ୍ଣନ ବା ଡିଫ୍ରାକ୍ସନ। କ'ଣ କୁହାଯାଏ? ଡିଫ୍ରାକ୍ସନ। ହେଲା କି? ଇଂଲିଶ ନାଁ ଗୁଡା ବି ପିଲାମାନେ ଜାଣିବା ଉଚିତ, କାହିଁକି ନା ତମମାନଙ୍କୁ ହାୟର ଷ୍ଟଡି ଯଦି କରିବାର ଅଛି, ଇଂଲିଶ ନାମ ଏଜ ଏ ଫିଜିକାଲ ସାଇନ୍ସ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତ ଚାଲ, ତ କ'ଣ ହେଇଥାଏ ନା ବିକୀର୍ଣ୍ଣନ କୁହାଯାଏ। ୟାକୁ କ'ଣ କୁହାଯାଏ? ଗୋଟେ ବିକୀର୍ଣ୍ଣନ କୁହାଯାଏ ଯେତେବେଳେ ଆଲୋକ ବଙ୍କେଇ ଯାଇଥାଏ। ହେଲେ ଏଇ ଯୋଉ ବଙ୍କେଇବା ଆଲୋକର ପ୍ରକୃତି, ଇଏ ସାଧାରଣ ଲୋକ ବୁଝା ପଡ଼ିଲାନି ଯେ ଏମିତି ବଙ୍କେଇ ଯାଏ କାହିଁକି। ହେଲେ ଯେତେବେଳେ ବଙ୍କେଇ ଯାଏ ଏମିତି ଜଣା ପଡ଼ିଲାନି, ଦେନ୍ ତାକୁ କୁହାଗଲା କ'ଣ ନା ଏହାକୁ ଆଲୋକର ତରଙ୍ଗ ପ୍ରକୃତି ବୋଲି ଧରାଗଲା, ବୁଝିହେଲେ ନା? ତ ସମସ୍ତେ ମାନିଲେ ଯେ ଆଲୋକର ତରଙ୍ଗ ପ୍ରକୃତି ଅଛି ବୋଲି। କିନ୍ତୁ ଆଲୋକ ଓ ପଦାର୍ଥ ଭିତରେ ଯୋଉ ପ୍ରତିକ୍ରିୟା ମାନ ସୃଷ୍ଟି ହୁଏ, କେବଳ ତରଙ୍ଗ ପ୍ରକୃତି ଯଥାର୍ଥ ନୁହେଁ। ବୁଝିବାକୁ ଚେଷ୍ଟା କର ନା ଆଲୋକ ଓ ପଦାର୍ଥ ଭିତରେ ଯୋଉ ପ୍ରକାର ପ୍ରତିକ୍ରିୟା ସୃଷ୍ଟି ସେ ଯଥାର୍ଥ ନୁହେଁ। ତ କ'ଣ ନା ସେଇଟାକୁ ପୁଣି ଯେତେବେଳେ ବିଂଶ ଶତାବ୍ଦୀ ଆସିଲା ସେ ସମୟରେ ତ ପୁଣି ୟାକୁ କରାଗଲା ଯେ କଣିକା ପ୍ରକୃତି ବିଶିଷ୍ଟ ବୋଲି କୁହାଗଲା, ହେଲା କି? ୟାକୁ Einstein, Newton, photo electric effect ଏମିତି ବହୁତ ଏତେ ହେଇଯାଇଛି, ବୁଝିଗଲା ନା? ଏକ୍ଜାମିନେସନ ହେଇକି ୟାର ପ୍ରୁଭ ବି ହେଇଯାଇଛି, ବୁଝିଗଲା ନା? ଇଏ କଣିକା ପ୍ରକୃତି ବିଶିଷ୍ଟ ତ ମାନେ ପଢିବ +2, ଓକେ।
ତ କ'ଣ କହୁଛି ନା ଆଲୋକ ଏକ କଣିକା ପ୍ରକୃତି ବିଶିଷ୍ଟ ବୋଲି ମନା ହେଲା। ହେଲେ ସମସ୍ତ ମନରେ ହେଲା କଣିକା ପ୍ରକୃତି ନା ତରଙ୍ଗ ପ୍ରକୃତି, କଣିକା ପ୍ରକୃତି ନା ତରଙ୍ଗ ପ୍ରକୃତି, ତରଙ୍ଗ ନା କଣିକା? ତ ସମସ୍ତଙ୍କ ମନରେ ଏହା ହିଁ ଡାଉଟ୍ ରହିଲା। ତ କରିବା କ'ଣ? ବୁଝିପାରୁଛନ୍ତି ନା? ତ ପୁଣି କ'ଣ କୁହାଲା ନା କଣିକା ନା ପାର୍ଟିକଲ ନେଚର ନା ୱେଭ୍ ନେଚର। ତାପରେ ଆସିଲା ପିଲାମାନେ ମଡର୍ନ କ୍ୱାଣ୍ଟମ ଥିଓରି। କ'ଣ ଆସିଲା? ମଡର୍ନ କ୍ୱାଣ୍ଟମ ଥିଓରି। କ'ଣ ଆସିଲା ନା modern quantum theory. Modern quantum theory ଏହା କହିଲା ଯେ ମଡର୍ନ କ୍ୱାଣ୍ଟମ ଥିଓରି ଅନୁସାରେ ଆଲୋକର ଦ୍ୱୈତ ଗୁଣ ପ୍ରକୃତି ବିଶିଷ୍ଟ। କି ପ୍ରକୃତି ବିଶିଷ୍ଟ? ଆଲୋକ ଏକ ଦ୍ୱୈତ ଗୁଣ ପ୍ରକୃତି ବିଶିଷ୍ଟ। ଦ୍ୱୈତ ଗୁଣ ବୋଲି କ'ଣ ଥାଏ ନା ବୋଥ ପାର୍ଟିକଲ ନେଚର ବା ୱେଭ୍ ନେଚର ବା କଣିକା ପ୍ରକୃତି ଓ ତରଙ୍ଗ ପ୍ରକୃତି, ଦିଟି ଯାକ ଗୁଣ ସେ କ'ଣ କରିଥାଏ? କଣ୍ଟେନ୍ କରିଥାଏ। ବୁଝିପାରିଲେ? ବୁଝିପାରିଲେ ହଁ କି ନାହିଁ? ଆଲୋକ ଦ୍ୱୈତ ଗୁଣ ବୁଝିପାରିଲେ? ହେଲା କି? ତରଙ୍ଗ ପ୍ରକୃତି ଓ କଣିକା ପ୍ରକୃତି କିଏ ଧରିଥାଏ ନା ଆଲୋକ ଧରିଥାଏ। ଓକେ, ତ ଚାଲ ଆଗକୁ ବଢିବା। ତ ଆଗକୁ ଯିବା ପୂର୍ବରୁ ପିଲାମାନେ ଆମେ ପଢିବା ଆଲୋକର ଏବେ ଥାର୍ଡ ପଏଣ୍ଟ ଆସିଲା କ'ଣ ଆମର ଆଲୋକର ପ୍ରତିଫଳନ ନିୟମ, ଯୋଉଟା କହୁଛେ ଲଜ୍ ଅଫ ରିଫ୍ଲେକ୍ସନ, CBSE pattern ହିସାବରେ ନା କି? ତ CBSE class ପିଲାମାନଙ୍କ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ସେମାନେ ଇଂଲିଶରେ ପଢ଼ନ୍ତି, ବଟ୍ ଓଡ଼ିଆରେ ଯଦି ବୁଝିବାର ଅଛି CBSE ପିଲାମାନଙ୍କ ପାଇଁ ମଧ୍ୟ ଇଏ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ଦେଖିବା। ତ ଆଲୋକର ପ୍ରତିଫଳନ ଯିବା ପୂର୍ବରୁ ପିଲାମାନେ, ପ୍ରତିଫଳନ ଇଏ ଗୋଟେ ନିୟମ ଜାଣିଥାଅ। ପ୍ରତିଫଳନ ଯଦି ଇଏ ନିୟମ, ଏ ପ୍ରତିଫଳନ ନିୟମ କୋଉଠି ବ୍ୟବହୃତ ହେଉଛି ମତେ କହିବେ। ବୁଝିପାରିଲେ? ପ୍ରତିଫଳନ ନିୟମ କୋଉଠି ବ୍ୟବହୃତ ହୁଏ କହିବେ, ହେଲା? ତ କମେଣ୍ଟ ସେକ୍ସନ ଲେଖି ଜଣେଇବେ। Best of luck. Okay, ଚାଲ। ତ ଆଲୋକର ପ୍ରତିଫଳନ ନିୟମ କ'ଣ ନା ଆଲୋକର ପ୍ରତିଫଳନ ନିୟମ ଯିବା ପୂର୍ବରୁ କହୁଛି, 1 ମିନିଟ୍। ଆଲୋକର ପ୍ରତିଫଳନ ନିୟମ କ'ଣ ନା ମନେକର ଇଏ ଗୋଟେ ବସ୍ତୁ, ହେଲା କି? ଇଏ ଗୋଟେ ବସ୍ତୁ। ଯେତେବେଳେ ଆଲୋକ ପ୍ରତିଫଳିତ ହୁଏ, ଆପତନ, ଇଏ ୟାକୁ କ'ଣ କୁହାଯାଏ? ଆପତନ ରଶ୍ମି, ହେଲା କି? ୟାକୁ କ'ଣ କୁହାଯାଏ? ଆପତନ ରଶ୍ମି, ହେଲା କି? ଇଏ ହୁଏ ପ୍ରତିଫଳିତ ରଶ୍ମି। ଇଏ କ'ଣ ହୋଇଥାଏ? ପ୍ରତିଫଳିତ ରଶ୍ମି। ବୁଝିପାରିଲେ? ଅର୍ଥାତ୍ ପ୍ରଥମ ନିୟମ କୁହେ ଆପତନ କୋଣ ଓ ପ୍ରତିଫଳନ କୋଣ, ଆପତନ କୋଣ ଓ ପ୍ରତିଫଳନ କୋଣ କ'ଣ ହେଇଥାନ୍ତି? ସମାନ ହେଇଥାନ୍ତି। Angle of incident is equal to angle of reflection. Laws of reflection ପ୍ରଥମ ନିୟମ କ'ଣ କୁହେ ନା ଆପତନ କୋଣ ଓ ପ୍ରତିଫଳନ କୋଣ କ'ଣ ହେଇଥାଏ? ସମାନ ହେଇଥାଏ। ଆପତନ କୋଣ ଓ ପ୍ରତିଫଳନ କୋଣ ହେଇଥାଏ ନା ସମାନ ହେଇଥାଏ। ବୁଝିପାରିଲେ? ହଁ କି ନା ନାହିଁ? ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ। ଦ୍ୱିତୀୟ ବୁଝିବା ପଏଣ୍ଟ। ଦ୍ୱିତୀୟ ପଏଣ୍ଟ କ'ଣ କହୁଛି? ଇଏ ଭେରି ଇମ୍ପୋର୍ଟାଣ୍ଟ, ଇଏ କାହାକୁ ବୁଝା ପଡୁନଥାଏ, ତମେ ଏଥର ହେଲା। ତ ଚାଲ ଦେଖିବା କ'ଣ କହୁଛି ନା ଗୋଟେ ପ୍ରତିଫଳନ ପୃଷ୍ଠ ଇମାଜିନ କର, ଇଏ ଗୋଟେ ପ୍ରତିଫଳନ ପୃଷ୍ଠ, ବୁଝିଗଲେ ନା ନାଇଁ? ଇଏ ପ୍ରତିଫଳନ ପୃଷ୍ଠ ଉପରେ ଯେତେବେଳେ ଆପତନ କୋଣ ବା ରଶ୍ମି ଗୋଟେ ପଡେ, ଆପତିତ ରଶ୍ମି, ସେ କ'ଣ ହେଇଥାଏ? ପ୍ରତିଫଳିତ ହେଇଥାଏ। ଆପତିତ ରଶ୍ମି ଯେତେବେଳେ ହେଇଥାଏ, ଅର୍ଥାତ୍ ମନେକର ଏଠୁ ଲାଇଟ୍ ଆସିଲା, ସର୍ଫେସ୍ ଉପରେ ପଡିଲା, ତ ଏମିତି ରିଫ୍ଲେକ୍ସନ ହବ। ଏଇଆ ନୁହଁ କି ଲାଇଟ୍ ଏପଟେ ପଡିଲା, ଲାଇଟ୍ ଏପଟେ ପଡିଲା, ସେମିତି ନୁହଁ। ଲାଇଟ୍ ଯଦି ଏଠି ପଡିଲା ହେଲେ ଏପଟେ ଯିବ, ଏପଟେ ଆସିବନି। ବୁଝିଗଲା? ଅର୍ଥାତ୍ ଏଇଆ କହେ ନା ଗୋଟେ ପୃଷ୍ଠ ପ୍ରତି ଯେତେବେଳେ ଆପତନ କୋଣ, ଆପତିତ ରଶ୍ମି, ସରି, ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ଅଙ୍କିତ ପୃଷ୍ଠ ପ୍ରତି ଲମ୍ବ, ଅଙ୍କିତ ପୃଷ୍ଠ ପ୍ରତି କ'ଣ ପିଲାମାନେ? ଲମ୍ବ। ଅଙ୍କିତ ପୃଷ୍ଠ ପ୍ରତି କ'ଣ? ଲମ୍ବ। କ'ଣ ରହିବେ ନା ଗୋଟେ ସମତଳ ରହିବେ। କ'ଣ ରହିବେ ନା ଗୋଟେ ସମତଳ ରହିବେ। କୋଉଠି ନା ଗୋଟେ ସମତଳ। ବୁଝିପାରିଲେ ହଁ କି ନା ନାହିଁ? ବୁଝିପାରିଲ କି ନା ନାହିଁ? ହଁ କି ନା ନାହିଁ ପିଲାମାନେ? ସମସ୍ତେ କହିବା, ସମସ୍ତେ କମେଣ୍ଟ ସେକ୍ସନ ଲେଖିବା ବୁଝିପାରିଲେ କି ନା ନାହିଁ। ଓକେ, ତ ଚାଲ ଦେଖିବା। ତ ଆଉଥରେ ପୁଣି ରିଭିଜନ କରିଦଉଛି, ସମସ୍ତେ ମନେ ରଖ, ମୋ ସହିତ ଡିସ୍କସନ କର, ମୋ ସହିତ ପାର୍ଟିସିପେଟ କର, ସରି, ପାର୍ଟିସିପେଟ କର। କ'ଣ ନା ଆପତନ କୋଣ ଓ ପ୍ରତିଫଳନ କୋଣ କ'ଣ ହେଇଥିବ? ସମାନ ହେଇଥିବ। ଏ ପ୍ରଥମ ନିୟମ। ଦ୍ୱିତୀୟ ନିୟମ କ'ଣ ନା ପ୍ରତିଫଳନ ପୃଷ୍ଠ ପ୍ରତି ଆପତନ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଏହା ପ୍ରତି ଅଙ୍କିତ ଲମ୍ବ, କାହା ପ୍ରତି ନା ପ୍ରତିଫଳନ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ କ'ଣ ହେବେ ନା ଗୋଟିଏ ସମତଳ ରହିବେ। କ'ଣ ରହିବେ? ଗୋଟେ ସମତଳ ରହିବେ। ବୁଝିପାରିଲ ନା ନାହିଁ? ଓକେ, କେବେ ବି ଭୁଲିବେନି, ହେଲା କି? ତ ଚାଲ ଆଗକୁ ଯିବା। ତ ଇଏ ଗଲା ପିଲାମାନେ ଆମର ତିନିଟା ପଏଣ୍ଟ। ଫୋର୍ଥ ପଏଣ୍ଟ କ'ଣ କହୁଛି ପିଲାମାନେ? ଚାଲ ଦେଖିବା ଫୋର୍ଥ ପଏଣ୍ଟ କ'ଣ କହୁଛି, ହେଲା କି? ଫୋର୍ଥ ପଏଣ୍ଟ କ'ଣ କହୁଛି ଦେଖ। ଇଏ ଗୋଟେ ବସ୍ତୁ, ହେଲା କି? ଏଠି କ'ଣ ଥାଏ? ଏଠି ତମେ ଅଛ, ଇମାଜିନ କର ଏଠି ତମେ ଅଛ, ତମର ପ୍ରତିବିମ୍ବ ଏଠି ସୃଷ୍ଟି ହଉଛି, ବୁଝିହେଲା? ଏଠି କ'ଣ ସୃଷ୍ଟି ହଉଛି? ତମର ପ୍ରତିବିମ୍ବ ସୃଷ୍ଟି ହଉଛି। ଏଠୁ ଏକୁ ଦୂରତାକୁ ପିଲାମାନେ you କୁହାଯାଏ, ଏଠୁ ଦୂରତାକୁ କ'ଣ କୁହାଯାଏ? ଭି କୁହାଯାଏ। ଇଏ ହଉଛି ତମର ଇମେଜ, ଇଏ ହଉଛି କ'ଣ ତମର ଅବଜେକ୍ଟ ବା ତମେ, you, ବୁଝିହେଲା ନା? ଇଏ ହଉଛି ତମର ଅବଜେକ୍ଟ, ଇଏ ହଉଛି ତମର କ'ଣ? ଇଏ ହଉଛି ତମର ଅବଜେକ୍ଟ ବା ତମେ, ଏଇଟା ତମର କ'ଣ? ଇମେଜ, ହେଲା କି? ଇଏ ଦର୍ପଣ, ବୁଝିଲ? ଇଏ ବୁଝିବାକୁ ଚେଷ୍ଟା କର, ଦର୍ପଣ, ସମତଳ ଦର୍ପଣ। ଇଏ କି ଦର୍ପଣ? ସମତଳ ଦର୍ପଣ, ଭୁଲିବ ନାହିଁ। ଓକେ, ତ ୟାର ଚାରିଟା ନିୟମ ଆସେ ପିଲାମାନେ। ୟାର କେତେଟା ନିୟମ ଆସେ? ଚାରିଟା ନିୟମ। ଚାରିଟା ନିୟମ କଣ କଣ? ପ୍ରଥମ ନିୟମ ଦେଖିବା, ବସ୍ତୁର ଆକାର ଯାହା ପ୍ରତିବିମ୍ବ ଆକାର ତାହା। ଅର୍ଥାତ୍ ବସ୍ତୁର ଆକାର ଯଦି ଏତିକି, ପ୍ରତିବିମ୍ବ ଆକାର ମଧ୍ୟ ସେତିକି। ବୁଝିହେଲା ନା? ଅର୍ଥାତ୍ ଯଦି ତମେ କହିବ ବା ବସ୍ତୁର ଆକାର ହେଲେ ଉଚ୍ଚତା ବେସିକାଲି, ହେଲା କି? ତ height of image is equal to height of object, ବା ବସ୍ତୁର ଆକାର ଯାହା ପ୍ରତିବିମ୍ବର ଆକାର ତାହା, ଉଚ୍ଚତା ଆକାର ସେମ୍ ରହିବ, ହେଲା କି? ଦ୍ୱିତୀୟ ପଏଣ୍ଟକୁ ଯିବା। ଦ୍ୱିତୀୟ ପଏଣ୍ଟ କଣ କହେ ପିଲାମାନେ? ଦ୍ୱିତୀୟ ପଏଣ୍ଟ ଏହା କହେ, ଦ୍ୱିତୀୟ ପଏଣ୍ଟ କଣ କହେ ନା ବସ୍ତୁ ପ୍ରତିବିମ୍ବ, ବସ୍ତୁ ଦର୍ପଣ ଠାରୁ ଯେତିକି ଦୂର, ପ୍ରତିବିମ୍ବ ମଧ୍ୟ ଦର୍ପଣ ଠାରୁ ସେତିକି ଦୂର। ଅର୍ଥାତ୍ କଣ କୁହେ ନା ବସ୍ତୁ ଯେତିକି ଦୂର ଦର୍ପଣ ଠାରୁ, ପ୍ରତିବିମ୍ବ ମଧ୍ୟ ତାର ଠାରୁ କେତେ? ସେତିକି ଦୂର। ଅର୍ଥାତ୍ ଇଏ ଯଦି 4 ସେମି, ଇଏ ମଧ୍ୟ 4 ସେମି। ଇଏ ଯଦି 5 ସେମି, ଇଏ 5 ସେମି। ଇଏ 1 ମିଟର, ସିଏ ବି 1 ମିଟର। ବୁଝିଗଲେ? ସମତଳ ଦର୍ପଣ ଖାସ କରି, ବୁଝିପାରିଲେ ତ? ଏମିତି ହେଇଥାଏ। ଅର୍ଥାତ୍ ତମେ ଏମିତି କହିପାରିବ, U is equal to V। U ବୋଲେ କଣ ନା କାର ଦୂରତା? ଅବଜେକ୍ଟର ଦୂରତା। କାର ଦୂରତା? ଅବଜେକ୍ଟର ଦୂରତା। V ହେଲେ କଣ ନା ପ୍ରତିବିମ୍ବର ଦୂରତା। କାର? ପ୍ରତିବିମ୍ବର ଦୂରତା। ବୁଝିପାରିଲେ କି? ଯୋଉଟା ଇମେଜ କୁହାଯାଏ। ଓକେ, ଚାଲ ଥାର୍ଡ ପଏଣ୍ଟ କୁ ଯିବା ପିଲାମାନେ। ଥାର୍ଡ ପଏଣ୍ଟ କଣ କୁହେ? Very important. Third point କୁହେ ନା ଯୋଉ ପ୍ରତିବିମ୍ବ ସୃଷ୍ଟି ସେ ସଦାବେଳେ ଆଭାସୀ ଓ ସଳଖ ଥାଏ। କଣ ଥାଏ? ଆଭାସୀ ଓ ସଳଖ। ହେଲେ ଆଭାସୀ ସଳଖ ଥିଲେ ପିଲାମାନେ ଦେଖ, ବହୁତ କ୍ଷେତ୍ରରେ ଆମେ ପ୍ରାକ୍ଟିସ କରିଦିଏ, ଖାସ କରି ଦଶମ କ୍ଲାସ ପିଲାମାନେ ଭୁଲ କରିବେନି ଜାଣ। କେବଳ ଆଭାସୀ ସଳଖ, ଆଭାସୀ ସଳଖ, ତମେ ଯେତେବେଳେ ରେ ଡାଇଗ୍ରାମ ପଢୁଥିବ, ଦର୍ପଣ ଦ୍ୱାରା ସୃଷ୍ଟି ପ୍ରତିବିମ୍ବର ଯୋଉ ଗୁଣ ଗୁଡା ପଢୁଥିବ, ସେଇଟା ତମେ ଖାଲି ପ୍ରାକ୍ଟିସ କରୁଥିବ, କାରଣ ସରିଯାଇଥିବ ସମସ୍ତଙ୍କ କ୍ଲାସ ଆଇବ। ତ ମୁଁ ଲେଟ୍ରେ ଭିଡ଼ିଓ ବନଉଛି, ତା ପାଇଁ ବି ସରି, କ୍ଷମା ଚାହୁଁଛି। ତ ସେଠି କଣ କହୁଛି ପିଲାମାନେ ନା ଆଭାସୀ ସଳଖ, ଆଭାସୀ ସଳଖ, ଆଭାସୀ କଣ ଜାଣିବା ଚେଷ୍ଟା କର। ନା ଯେତେବେଳେ ଦର୍ପଣ ଥାଏ ପିଲାମାନେ, ଦର୍ପଣର ଯେତେବେଳେ ଇମେଜ ଫର୍ମେସନ ହେଇଥାଏ, କଣ ହୁଏ ନା ଯେତେବେଳେ ପ୍ରତିବିମ୍ବ ସୃଷ୍ଟି ହୁଏ, ତା ପାଇଁ ହେଲେ କୌଣସି ବି ପରଦା ଆବଶ୍ୟକ ନୁହଁ। ପରଦା ହଉ କିମ୍ବା ତା ପାଇଁ ହେଲେ କୌଣସି ବସ୍ତୁ ଆବଶ୍ୟକ ନୁହଁ, ଯୋଉଥିପାଇଁ ହେଲେ କଣ ଇମେଜ ଫର୍ମେସନ ହବ। ଅର୍ଥାତ୍ ତାର ପ୍ରତିବିମ୍ବ ସଦାବେଳେ ଦର୍ପଣ ପଛପଟେ ହିଁ ସୃଷ୍ଟି ହେବ। କୋଉଠି ସୃଷ୍ଟି ହେବ? ଦର୍ପଣର ପଛପଟେ ସୃଷ୍ଟି ହେବ। ତାକୁ ତାର କଣ କୁହାଯାଏ? ଆଭାସୀ କୁହାଯାଏ। ତାକୁ କଣ କୁହାଯାଏ? ଆଭାସୀ। କଣ କୁହାଯାଏ ତାକୁ? ଆଭାସୀ କୁହାଯାଏ। ତାକୁ କଣ କୁହାଯାଏ? ଆଭାସୀ। ବୁଝିପାରିଲେ ଆଭାସୀ କଣ? ସଳଖ କହିଲେ କଣ ନା ସଳଖ ତମର ଏଠି ଅଛ, ତମେ ଏଠି ଅଛ, ଦର୍ପଣ ଏଠି ଅଛି, ତମେ ଦେଖୁଛ, ମୁହଁ ବେଲେ ମୁହଁ ଆସିବ, ନାକ ବେଲେ ନାକ ଆସିବ, ପାଟି ବେଲେ ପାଟି ଆସିବ, ଏଜ୍ your choice. ବୁଝିଗଲେ? ବୋଲେ ଆଖି ବେଲେ ଆଖି ସିଧା ରହିବ, ନାକ ନାକ ରହିବ, ପାଟି ପାଟି ରହିବ, ମୁଣ୍ଡ ମୁଣ୍ଡ ସିଧା ରହିବ। ଏମିତି ହେଇଛି କେତେବେଳେ ମୁଣ୍ଡ ସହିତ ତମର ଗୋଡ଼ ପଳେଇ ଆସିବ, ଏମିତି ହବ ନା? ବୁଝିଗଲା ନା? ତ ଚାଲ, ଆଭାସୀ ସଳଖ ବୁଝିଲ। ଓକେ, ଆଭାସୀ ସଳଖ ପରେ ଫୋର୍ଥ ପଏଣ୍ଟ ଆସିଲା, ଇଏ ପାର୍ଶ୍ୱ ଓଲଟା ଥାଏ। ଇଏ କଣ ଥାଏ? ଟିକେ ପାର୍ଶ୍ୱ, ଏ ଯୋଉ ପ୍ରତିବିମ୍ବ ସୃଷ୍ଟି, ଇଏ ପାର୍ଶ୍ୱ ଓଲଟା। କଣ ଥାଏ? ପାର୍ଶ୍ୱ ଓଲଟା। ପିଲାମାନେ, ଯଦି ତମେ ନୋଟ୍ ବନେଇବା ଚାହୁଁଛ, ନୋଟ୍ ବନେଇ ପାରିବ, ସେମିତି କିଛି ନୁହଁ। ମୁଁ ଯାହା ବି କହୁଛି ନୋଟ୍ ବନେଇବା ପାଇଁ ପରଫେକ୍ଟ। ଭିଡ଼ିଓକୁ ପଜ୍ କରିକି ଟିକେ ଟିକେ ତମେ ନୋଟ୍ ବନେଇ ପାରିବ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। ଓକେ, ତ ପାର୍ଶ୍ୱ ଓଲଟା ଗଲେ ଅର୍ଥାତ୍ କଣ? ଏବେ ତମେ ଦର୍ପଣ ଆଗରେ ଠିଆ ହେଇଛ, ବୁଝିପାରିଲେ ନା? ତମର ଯୋଉ ଜୁଡ଼ୁଆ ଥାଏ, ଜୁଡ଼ୁଆ ଭାଇ ଯୋଉ ବା ଜୁଡ଼ୁଆ ଭଉଣୀ ତମେ ଯଦି ଥାଏ ତମର ସେଠି ପ୍ରତିବିମ୍ବ ପଟେ, ତମେ ରାଇଟ୍ ହ୍ୟାଣ୍ଡ ଉଠେଇଲେ ସେ ଲେଫ୍ଟ ହ୍ୟାଣ୍ଡ ଉଠେଇବ, ଲେଫ୍ଟ ହ୍ୟାଣ୍ଡ ଉଠେଇଲେ right, right left, right left, right left. ବୁଝିଗଲେ? ବୁଝିଗଲେ ତ ସମସ୍ତେ? ତ କଣ ଥାଏ ତାର ପ୍ରକୃତି? ପାର୍ଶ୍ୱ ଓ ଓଲଟା ଥାଏ, ପାର୍ଶ୍ୱ ଠିକ ଓଲଟା ଥାଏ। ଓକେ, ତ ବୁଝିପାରିଲେ ପିଲାମାନେ, ଆଜି ପାଇଁ ଏତିକି। ତ ଆମେ କଣ କଣ ପଢିଲେ ଦେଖ, ଆମେ ପଢିଲେ କଣ? ଆଲୋକ ପ୍ରତିଫଳନ କଣ, କୋଉଥିପାଇଁ ସାହାଯ୍ୟ କରେ, ବୁଝିପାରିଲେ? ଆଲୋକର ଦ୍ୱୈତ ଗୁଣ ପଢିଲେ। ତୃତୀୟତରେ ଆମେ ପଢିଲେ କଣ? ଆଲୋକର ପ୍ରତିଫଳନ ନିୟମ କଣ, ହେଲା କି? ତାପରେ ଚତୁର୍ଥରେ ପଢିଲେ କଣ? ପ୍ରତିବିମ୍ବର ଯୋଉ ପ୍ରକୃତି ଓ ଗୁଣ ବିଷୟରେ ଜାଣିଲେ, ହେଲା କି? ତ ଚାରିଟା ପଏଣ୍ଟ ଭଲ ଭାବରେ ରିଭିଜନ କରିବେ, ଭଲ ଭାବରେ ଦେଖିବେ। I Hope ତମମାନେ କେହି ବି ଭୁଲିବେ ନାହିଁ ଏ ଭିଡ଼ିଓଟା ପରେ। ଓକେ, ତ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଯୋଉ ରେ ଡାଇଗ୍ରାମ ଆସିବ, ତାର ପ୍ରକୃତି ଗୁଣ ବିଷୟରେ ବହୁତ ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆଣିବି। ମଜା ଲାଗିବ କ୍ଲାସ୍, ବୁଝିଲେ? ତ ସମସ୍ତେ ଏଇ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ, ତମ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଓକେ, ଆଉ କ୍ଲାସ୍ କେମିତି ଲାଗିଲା କମେଣ୍ଟ କରିବେ। Thank you for watching this video.